Hello friends, Jobs and News YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ ଯେ ଯେତେବେଳେ ମୁଁ ଭିଡ଼ିଓ ବନାଏ, ନିଶ୍ଚିତ ଭାବରେ କିଛି ନା କିଛି ପ୍ରୁଫ୍ ସହିତ ଭିଡ଼ିଓ ତିଆରି କରିଥାଏ। ତେଣୁ ନିଶ୍ଚିତ ଭାବରେ ଆଜି ମଧ୍ୟ ମୁଁ ଆପଣଙ୍କ ପାଇଁ ଗୋଟିଏ ଭିଡ଼ିଓ ନେଇକି ଆସିଛି, ଯେଉଁଥିରେ କି ଆପଣଙ୍କୁ ପ୍ରୁଫ୍ ଦେଖେଇବି ଯେ କିପରି ଭାବରେ ଆପଣଙ୍କର କରପ୍ସନ୍ ହେଉଛି ଆଉ ସେଇ କରପ୍ସନ୍କୁ ଇଗ୍ନୋର କରାହେଉଛି, ଆଉ ତା ବିପକ୍ଷରେ ଆପଣଙ୍କର କହିଲେ ଆପଣଙ୍କର ଯେଉଁ ରହିଅଛି, ଯିଏ ବି ପ୍ରଶ୍ନ ଉଠାଉଛି, କ୍ୱେଶ୍ଚନ୍ ରେଜ୍ କରୁଛି, ତା ଏଗେନଷ୍ଟରେ ଆପଣଙ୍କର ଷ୍ଟ୍ରିକ୍ଟ ଆକ୍ସନ୍ ନିଆଯିବ ବୋଲି କୁହାହେଉଛି। ଆପଣମାନଙ୍କ ସାମ୍ନାରେ ମୁଁ ଖୋଲା ଚିଠା ଆଜି ରଖିବି। ଦେଖନ୍ତୁ କିପରି ଭାବରେ ପିଲାମାନଙ୍କୁ ଦବାଯାଉଛି, ତାଙ୍କ ଉପରେ ମେଣ୍ଟାଲ ପ୍ରେସର ଦିଆଯାଉଛି। ନିଶ୍ଚିତ ଆପଣ ନିଜ ଆଖିରେ ଦେଖିପାରିବେ। କିନ୍ତୁ ଦେଖନ୍ତୁ, ପ୍ରଥମେ ମୁଁ ଆପଣଙ୍କୁ ଗୋଟେ କଥା କ୍ଲିୟର କରିବା ପାଇଁ ଚାହିଁବି ଯେ ଯିଏ ବି ଆପଣଙ୍କର ଏଇସବୁ ଜିନିଷ ଦେଖାଇଲା ପରେ ବାରମ୍ବାର ଆସି କହୁଛନ୍ତି ଯେ ଏସବୁ ଦେଖାନ୍ତୁ ନାହିଁ, ଏହାଦ୍ୱାରା ପିଲାମାନେ ଡିମୋଟିଭେଟ୍ ହେଉଛନ୍ତି। କ'ଣ ଆଜ୍ଞା, ସତ କଥାକୁ ବି ଦେଖାଇଲେ ଆପଣମାନେ ଡିମୋଟିଭେଟ୍ ହୁଅନ୍ତି? ଯେମିତି ଆପଣଙ୍କର ଏଏସ୍ଓରେ ଜାଣିଥିବେ, ଆପଣଙ୍କର ଯେଉଁ ପିଲାମାନେ ବିନା ପରୀକ୍ଷା ଦେଇକି ଆପଣଙ୍କର ପିଲା ଏଏସ୍ଓ ପାଇଲେ, ତାହାକୁ ନେଇକି ହାଇକୋର୍ଟରେ ଆପଣଙ୍କର ଡିସ୍କସନ୍ ଚାଲିଲା। ସେଥିରେ ତ ପିଲାମାନେ କେହି କହୁନଥିଲେ ଯେ ଏହାକୁ ଦେଖାନ୍ତୁନି ନ୍ୟୁଜ୍ ଚ୍ୟାନେଲ୍, ଏହାଦ୍ୱାରା ଡିମୋଟିଭେଟ୍ ହେଉଛନ୍ତି। କିନ୍ତୁ ହାଇସ୍କୁଲ ଟିଚର ଯେତେବେଳେ କଥା ଆସୁଛି, ଏହା ଉପରେ କେହି କ'ଣ ପାଇଁ କ'ଣ କ୍ୱେଶ୍ଚନ୍ ରେଜ୍ କରୁନାହାନ୍ତି? କ'ଣ ହାଇସ୍କୁଲ ଟିଚର ଗୋଟେ ପୋଷ୍ଟ ଯେଉଁ ରହିଛି, ତାହାର ଭ୍ୟାଲ୍ୟୁ କ'ଣ ବହୁତ କମ୍ ରହିଅଛି ନା କ'ଣ ପାଇଁ ଆପଣଙ୍କର ପିଲାମାନେ ଯେଉଁ ରହିଛନ୍ତି ଏହା ଉପରେ ପ୍ରଶ୍ନ ଉଠାଇବା ପାଇଁ ନାରାଜ ରହୁଛନ୍ତି? ଖେର, ଆମେ ସେଇ ଉପରେ କଥାବାର୍ତ୍ତା କରିବା ନାହିଁ। ଯେଉଁ ପାଇଁ ମୁଁ ଭିଡ଼ିଓ ତିଆରି କରିଛି, ସେଇଟା ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଏ ଜଣେ ଆପଣଙ୍କର ମହାଶୟ ଯେଉଁ ରହିଛନ୍ତି, ଆପଣଙ୍କର ଟ୍ୱିଟ୍ କରିଛନ୍ତି କ'ଣ ନା, "Give proof, otherwise strict action will be taken against you." ତେବେ କ'ଣ ପାଇଁ ସେ ପ୍ରୁଫ୍ ମାଗୁଛନ୍ତି ନା, ଦେଖନ୍ତୁ, ଜଣେ ତପୁ ବୋଲି ରହିଛନ୍ତି, ଯେଉଁକି ଆଶାୟୀ ଜଣେ ରହିଛନ୍ତି, ସେ ଆପଣଙ୍କର ଟ୍ୱିଟ୍ କରିକି ଜଣାଇଥିଲେ ଅଭୟ ସାର୍ଙ୍କୁ ଯେ "Please sir, pay attention and reply. After hearing all this, we are unable to prepare for the exam and we are going through mental turmoil. If you assure us, our mental worries will be removed." ତେଣୁ ଦେଖନ୍ତୁ, କହିଛନ୍ତି ଯେ ଯେଉଁ ଦୁଇଟି ଆପଣଙ୍କର ସେ ପ୍ରୁଫ୍ ଦେଖାଇଛନ୍ତି, ଯେଉଁଥିରେ କୁହାହେଇଛି "Large number of candidates prepare to do corruption in high school recruitment exam through unknown official middle man." Middle man ମାନେ ହେଉଛି ଆପଣଙ୍କର ଯିଏକି ଦଲାଲ। "They told them that they arrange suitable exam center Cuttack and Bhubaneswar and do the corruption through hacking computer." ମାନେ କମ୍ପ୍ୟୁଟର ହ୍ୟାକିଂ କରିକି ଏଠାରେ କରପ୍ସନ୍ କରାଯିବ ବୋଲି କୁହାହେଉଛି ଏଥର। ତେଣୁ ଏଇଟା ଆପଣଙ୍କର ଗୋଟେ ପ୍ରୁଫ୍ ରହିଛି। ତେଣୁ ଏହା ଉପରେ ଆମେ କଥାବାର୍ତ୍ତା ହେବା। ସେକେଣ୍ଡ ପ୍ରୁଫ୍ ମଧ୍ୟ ଆପଣଙ୍କୁ ଦେଖାଇ ଦେଉଛି। "Once again the corruption will be repeated. High school teacher recruitment. The brokers have become active and they are taking documents from the aspirants applying form choose Cuttack and BBSR exam center. If once again there corruption, the teacher recruitment will be 6000 per aspirants, sorry, 6000 ନୁହେଁ, 60,000 per aspirants and their families will be committed suicide in front of." ଏଟା ଦେଖନ୍ତୁ, ଟିକେ ଅଧିକ ଆପଣଙ୍କର ଯେଉଁ ରହିଛନ୍ତି, ସୁଇସାଇଡ଼୍ ଆପଣମାନେ କ'ଣ ପାଇଁ କରିବେ? ଯଦି କରପ୍ସନ୍ ହେଉଛି, ତା ବିରୋଧରେ ଆପଣମାନେ କୁହନ୍ତୁ। ସୁଇସାଇଡ଼୍ କରିବା କିଛି ଆପଣଙ୍କର ଆବଶ୍ୟକତା ନାହିଁ। କିନ୍ତୁ ଦେଖନ୍ତୁ, ଯାହା ବି କୁହାଯାଉଛି ଯେ ଆପଣଙ୍କର ଆଶାୟୀମାନଙ୍କ ଠାରୁ ଆପଣଙ୍କର ଯେଉଁ ରହିଛି ଡକୁମେଣ୍ଟ କଲେକ୍ଟ କରାହେଉଛି, ତାପରେ ଆପଣଙ୍କର ଯେଉଁ ରହିଛି ତାଙ୍କର ଡକୁମେଣ୍ଟ କଲେକ୍ଟ କରିକି ସେ ଯେଉଁ ରହିଛି ତାଙ୍କଠାରୁ ପଇସା ମଧ୍ୟ ନିଆହେଉଛି। ଆଉ କୁହାହେଉଛି ଯେ କଟକ, ଭୁବନେଶ୍ୱର ଭଳିଆ ଆପଣଙ୍କ ସହରରେ ଯେଉଁଠି ଗୋଟେ ସେଣ୍ଟର ଆପଣଙ୍କ ସେମାନେ ସିଲେକ୍ଟ କରିବେ, ଯେଉଁଥିରେ କି ସେମାନେ କମ୍ପ୍ୟୁଟର ହ୍ୟାକ୍ କରିବେ ଆଉ ସେ କମ୍ପ୍ୟୁଟର ହ୍ୟାକ୍ କରିକି ଆପଣଙ୍କର ଯେଉଁ ରହିଅଛି ଏଠାରେ କରପ୍ସନ୍ କରିବେ। ତେଣୁ ଦେଖନ୍ତୁ, କମ୍ପ୍ୟୁଟର ହ୍ୟାକ୍ କରିବା କିଛି ଆପଣଙ୍କର ବଡ଼ କଥା ନୁହେଁ। କମ୍ପ୍ୟୁଟର ହ୍ୟାକ୍ କରିହେବ। ପ୍ରିଭିୟସ୍ ଥର ମେରିଟ୍ ଟ୍ରାକ୍ରେ ଆପଣଙ୍କର କମ୍ପ୍ୟୁଟର ହ୍ୟାକ୍ ହେଇଥିଲା, ଏଟା ଆପଣଙ୍କର ପୁରା ସିଓରିଟି ରହିଛି। କିନ୍ତୁ କେହି କିଛି କହିଲେ ନାହିଁ। ଡିଜର୍ଭିଂ କ୍ୟାଣ୍ଡିଡେଟ୍ କରିକି ସବୁ ଆପଣଙ୍କର ଏଠାରେ ଯେଉଁ ରହିଛି ପିଲାମାନଙ୍କୁ ବଦନାମ କରିବାରେ ଲାଗିଲେ। କିନ୍ତୁ ଦେଖନ୍ତୁ, ଏଥର ଯେହେତୁ OSSC ଆପଣଙ୍କର ଏକ୍ଜାମ୍ କରୁଛି, ଏଥର ଆପଣ କମ୍ପ୍ୟୁଟର ହ୍ୟାକ୍ ହେବାର ସମ୍ଭାବନା କମ୍ ରହିଛି। କିନ୍ତୁ ଦେଖନ୍ତୁ, ଯଦି ଏହା ପରେ ବି ଆପଣ କମ୍ପ୍ୟୁଟର ହ୍ୟାକ୍ ହେଉଛି, ତାହେଲେ ପିଲାମାନଙ୍କର ଆଉ ଯେଉଁ ରହିଛି କୌଣସି ବି ସଂସ୍ଥା ଉପରେ ଭରସା ରହିବ ନାହିଁ। ଯେତେ ବି ସଂସ୍ଥା ରହିଛନ୍ତି, ତାଙ୍କ ଉପରେ ଟୋଟାଲି ଆପଣଙ୍କର ଭରସା ରହିବ ନାହିଁ। ଅନଲାଇନ୍ ଏକ୍ଜାମ୍ ଉପରେ ଭରସା ରହିବ ନାହିଁ। ଆଉ ଏଇ ଯେଉଁ ଆପଣଙ୍କର ଯେଉଁ ରହିଛନ୍ତି, ଏଇ ଟ୍ୱିଟ୍ ଉପରେ ଆପଣଙ୍କର ଯେଉଁ ରହିଛନ୍ତି, ଏଇ ଯେଉଁ ମହାଶୟ ଜଣକ ରହିଛନ୍ତି, ସେ ଆପଣ କହୁଛନ୍ତି ପ୍ରୁଫ୍ ଦିଅନ୍ତୁ, ନହେଲେ ଷ୍ଟ୍ରିକ୍ଟ ଆକ୍ସନ୍ ନିଆଯିବ। ତେବେ କ'ଣ ଇଏ ଜଣେ ଆପଣଙ୍କୁ ଦଲାଲ ହେଇଥାଇ ପାରନ୍ତି କିମ୍ବା ଆପଣଙ୍କୁ ଜଣେ ଆଶାୟୀ ହେଇଥାଇ ପାରନ୍ତି, ଏଇଟା ବି କହିହେବନି, କରପ୍ଟେଡ଼ ଆଶାୟୀ ହେଇଥାଇ ପାରନ୍ତି। ତେଣୁ ଦେଖିପାରୁଥିବେ କିପରି ଭାବରେ ଆପଣଙ୍କ ପିଲାମାନେ ମେଣ୍ଟାଲ ଟ୍ରମାରେ ଆପଣଙ୍କର ବ୍ୟତୀତ କରୁଛନ୍ତି, ଆପଣଙ୍କର ଗତି କରୁଛନ୍ତି। ତେଣୁ ନିଶ୍ଚିତ ଭାବରେ OSSC ଏହାର ଜବାବ ରଖିବା ଦରକାର। ଅଭୟ IPS ସାର୍ଙ୍କୁ ଅନୁରୋଧ ରହିବ ଯେ ଏହା ଉପରେ ଆପଣଙ୍କ ଜବାବ ରଖିବା ଦରକାର। ପିଲାମାନଙ୍କୁ ଆପଣମାନେ ଏସିଓର କରନ୍ତୁ ଯେ କରପ୍ସନ୍ ହେଉନାହିଁ କି ଆପଣଙ୍କର ଯେଉଁ କରପ୍ସନ୍ ହେବାର ଚାନ୍ସେସ୍ ନାହିଁ। ତାହେଲେ ଯାଇକି ପିଲାମାନଙ୍କର ମାନସିକ ଶାନ୍ତି ବଢ଼ିବ, ପିଲାମାନେ ଭଲ ଭାବରେ ପ୍ରିପେୟାର ହୋଇପାରିବେ। ତେଣୁ ଏତିକି ଯେଉଁ ରହିଛି ଇନଫର୍ମେସନ୍ ଆପଣମାନଙ୍କୁ ଦେବାର ଥିଲା ଏ ଭିଡ଼ିଓରେ। ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆପଣଙ୍କୁ thank you ଆଉ ଗୁଡ଼୍ ବାଏ।